Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ବିଜେଡି ସରକାରରେ ବିଭିନ୍ନ ସରକାରୀ ଉଦ୍ୟୋଗରେ ନିଯୁକ୍ତି ପାଇଥିବା ପ୍ରାୟ 30ରୁ ଅଧିକ ବିଜେଡି ନେତାଙ୍କୁ ସେମାନଙ୍କ ଦାୟିତ୍ୱରୁ ହଟାଇ ଦିଆଯାଇଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବିଜେଡି ସରକାରର ବିଭିନ୍ନ ବିଭାଗ ଓ ଯୋଜନାର ସମସ୍ତ ଉପଦେଷ୍ଟାଙ୍କୁ ହଟାଇ ଦେଇଥିଲେ। କିଛି ନେତା ନିଜ ପଦ ଛାଡ଼ି ନଥିବାରୁ ବିଜେପି ସରକାର ଧାଡ଼ିକିଆ ନିର୍ଦ୍ଦେଶନାମା ଜାରି କରି ବିଜେଡି ସରକାରରେ ନିଯୁକ୍ତ ପାଇଥିବା ସମସ୍ତଙ୍କ ଦାୟିତ୍ୱ ମୁକ୍ତ କରିଛନ୍ତି। ରାଜ୍ୟରେ ମୌସୁମୀ ପ୍ରଭାବ ବର୍ଷା ଜାରି ରହିଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 39% କମ୍ ବର୍ଷା ହୋଇଛି। 5ଟି ଜିଲ୍ଲାରେ ସ୍ଥିତି ଅତି ଉତ୍କଟ ରହିଥିବା ବେଳେ 17ଟି ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ହୋଇଛି। ସ୍ୱାଭାବିକଠାରୁ ପୁରୀରେ ସର୍ବାଧିକ 71% କମ୍ ବର୍ଷା ହୋଇଛି। ସେହିପରି 8ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗର ସୂଚନା ମିଳିଛି। 26 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଘଡ଼ଘଡ଼ି ସାଙ୍ଗକୁ ହାଲୁକା ବର୍ଷା। ରାଜ୍ୟରେ କ୍ଷମତାସୀନ ବିଜେପି ସରକାର ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ସ୍ଥାପନ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ଏହା ସହିତ ଚଳିତ ନିର୍ବାଚନରେ ଗେମ୍ ଚେଞ୍ଜର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆଂଶିକ ସହାୟତା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ବନିମ୍ନ 5 ଲକ୍ଷ ଘର ଯୋଗାଇ ଦେବାକୁ ଓଡ଼ିଶା ଦାବି ଉପସ୍ଥାପନ କରିଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ କେନ୍ଦ୍ର ସରକାରଙ୍କ ପାଖରେ ଏହା ଓଡ଼ିଶାର ପ୍ରଥମ ଦାବି। ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା, ମୋବାଇଲ ଇଣ୍ଟରନେଟ୍ ସେବା ନେଇ ଗୃହ ବିଭାଗର ଚିଠି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି। ଲ୍ୟାଣ୍ଡଲାଇନରେ ବ୍ରଡବ୍ୟାଣ୍ଡ ଏବଂ ୱାଇଫାଇ ଇଣ୍ଟରନେଟ୍ ସେବା ଚାଲୁ କରିବାକୁ ଗୃହ ବିଭାଗକୁ ଚିଠି କରିଛନ୍ତି ଜିଲ୍ଲାପାଳ। ବାଲେଶ୍ୱର ସହରରେ ଜନଜୀବନ ସ୍ୱାଭାବିକ ହୋଇଛି। ସକାଳ 5ଟାରୁ ଦିନ 2ଟା ଯାଏଁ କର୍ଫ୍ୟୁ କଟକଣା ଆଂଶିକ କୋହଳ ହୋଇଥିବା ହେତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ଚାଲୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ହେତୁ ଜ୍ୱରରେ ପୀଡ଼ିତ ହେବେ ମହାପ୍ରଭୁ। ଅଣସର ଘରେ ଦଇତାପତି ସେବାୟତଙ୍କ ଦ୍ୱାରା 15 ଦିନ ଯାଏଁ ଚାଲିବ ଗୁପ୍ତ ଉପଚାର। ଏହି ଅବସରରେ ଅଲାରନାଥରେ ବିଷ୍ଣୁ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ଆଜିଠାରୁ ଆରମ୍ଭ ହେବ ଅଲାରନାଥଙ୍କର ଅନବସର ଦର୍ଶନ। ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଓଟିଇଟି ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଜୁନ୍ 24 ତାରିଖରୁ ଆରମ୍ଭ ହେବ। ଆଶାୟୀ ପ୍ରାର୍ଥୀମାନେ ବୋର୍ଡ ୱେବସାଇଟ୍କୁ ଜୁଲାଇ 5 ତାରିଖ ମଧ୍ୟରାତ୍ରି ଯାଏଁ ଆବେଦନ କରିପାରିବେ। ଆବଶ୍ୟକ ଫି ଜୁଲାଇ 6 ତାରିଖ ରାତି 11ଟା 45 ସୁଦ୍ଧା ଦାଖଲ କରିବାକୁ ହେବ। ଅଗଷ୍ଟ 2ରେ ପରୀକ୍ଷାର୍ଥୀମାନଙ୍କୁ ଆଡମିଟ୍ କାର୍ଡ଼ ଅନଲାଇନରେ ପ୍ରଦାନ କରାଯିବ। ଅଗଷ୍ଟ 9 ତାରିଖ ସକାଳ 9ଟାରେ ପେପର 1 ପରୀକ୍ଷା ଏବଂ ଅପରାହ୍ନ 2ଟାରୁ ପେପର 2 ପରୀକ୍ଷା ହେବ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ମୋହନ ମାଝୀ ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ ଭାବେ ରହି ନିଜର ସବୁ କାର୍ଯ୍ୟ ଚଲାଉଛନ୍ତି। ଲୋକଙ୍କୁ ଭେଟିବା ହେଉ କିମ୍ବା କୌଣସି ବିଭାଗର ସମୀକ୍ଷା, ସବୁକିଛି ସେହିଠାରେ ଚାଲିଛି। କିନ୍ତୁ ଏହାରି ଭିତରେ ଶପଥ ଗ୍ରହଣକୁ 10 ଦିନ ବିତିଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ଥାୟୀ ଘରର ବ୍ୟବସ୍ଥା ନ କରାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କେଉଁଠି ରହିବେ ସେ ପର୍ଯ୍ୟନ୍ତ ସ୍ଥିର କରାଯାଇନାହିଁ। ଗୃହମନ୍ତ୍ରୀ ଅମିତ ଶାହା ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଇମିଗ୍ରେସନକୁ ସକ୍ରିୟ କରିବା ପାଇଁ fast track immigration trusted traveller programme ଆରମ୍ଭ କରିଛନ୍ତି। ଏଥିରେ ଯାତ୍ରୀମାନଙ୍କର ଭ୍ରମଣ ଅଭିଜ୍ଞତା ସକ୍ରିୟ, ସହଜ ଏବଂ ସୁରକ୍ଷିତ ହେବ। ଏଫ୍ଟିଆଇ ଓ ଟିଟିପି କେନ୍ଦ୍ର ସରକାରଙ୍କର ଏକ ପଦକ୍ଷେପ। ଏହାର ଉଦ୍ଦେଶ୍ୟ ଭାରତୀୟ ନାଗରିକଙ୍କ ଏବଂ ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ କାର୍ଡଧାରୀଙ୍କର ସୁବିଧା ଉପଲବ୍ଧ କରିବା। ନିଟ୍ ପେପର ଲିକ୍ ଅଭିଯୋଗ ମଧ୍ୟରେ ଶିକ୍ଷା ମନ୍ତ୍ରାଳୟ ପରୀକ୍ଷାକୁ ସ୍ପଷ୍ଟ ଏବଂ ନିରପେକ୍ଷ କରିବା ପାଇଁ ବିଶେଷଜ୍ଞମାନଙ୍କର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟି ପରୀକ୍ଷାର ପ୍ରକ୍ରିୟାରେ ଉନ୍ନତି ଆଣିବା, ଡାଟା ସୁରକ୍ଷା ପ୍ରୋଟୋକଲରେ ସୁରକ୍ଷା ଏବଂ ଏନ୍ଟିଏ ଷ୍ଟ୍ରକ୍ଚରରେ ଉନ୍ନତି ଆଣିବା ଲାଗି କାର୍ଯ୍ୟ କରିବ। ଏହି କମିଟି 2 ମାସ ମଧ୍ୟରେ ଶିକ୍ଷା ମନ୍ତ୍ରାଳୟକୁ ରିପୋର୍ଟ ଦାଖଲ କରିବ।
ଏଡୋବ୍ର ସଫ୍ଟୱେୟାର ଏବଂ ସେବାଗୁଡ଼ିକରେ ଅନେକ ଗମ୍ଭୀର ତ୍ରୁଟି ପାଇଛି, ଯାହାର ଫାଇଦା ଉଠାଇ ହ୍ୟାକର୍ସ ଆପଣଙ୍କ କମ୍ପ୍ୟୁଟର ବା ଫୋନରେ ଡାଟା ଚୋରି କରିପାରିବେ। ରିପୋର୍ଟ ମୁତାବକ, ଏହି ତ୍ରୁଟି ଜରିଆରେ ହ୍ୟାକର୍ସ ବହୁ ଦୂରରେ ଥାଇ ଆପଣଙ୍କ ଡିଭାଇସକୁ କଣ୍ଟ୍ରୋଲ କରିପାରିବେ ଏବଂ ସୁରକ୍ଷାକୁ ବାଇପାସ୍ କରି ଆର୍ବିଟ୍ରାରୀ କୋଡ୍ ପଠାଇ ପାରିବେ। ଏହି କୋଡ୍ ସାହାଯ୍ୟରେ ହ୍ୟାକର୍ସ ଆପଣଙ୍କ ଡାଟାକୁ ଆକ୍ସେସ୍ କରିପାରିବେ ଏବଂ ଆପଣ ଏଥିପାଇଁ କିଛି ଜାଣିପାରିବେ ନାହିଁ। ତାମିଲନାଡୁର କଲ୍ଲାକୁରିଚି ଜିଲ୍ଲାରେ ବେଆଇନ ଦେଶୀ ମଦ ପିଇ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୋଲିସଠାରୁ ମିଳିଥିବା ସଦ୍ୟତମ ରିପୋର୍ଟ ଅନୁଯାୟୀ, ଦେଶୀ ମଦ ପିଇ ଅସୁସ୍ଥ ହୋଇଥିବା 140 ଜଣଙ୍କର ଅବସ୍ଥା ଏବେ ବି ସ୍ଥିର ଥିବା ବେଳେ ମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି ପାଇଛି। ଡିଏମ୍ ଏମ୍.ଏସ୍. ପ୍ରଶାନ୍ତ କହିଛନ୍ତି ଯେ ବେଆଇନ ଦେଶୀ ମଦ ପିଇ 193 ଜଣ ଅସୁସ୍ଥ ହୋଇଥିଲେ। ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସାଧାରଣ ଲୋକଙ୍କୁ ରେଳବାଇ ଯୋଗାଉଥିବା ସେବା ଉପରେ ଜିଏସ୍ଟି ପରିଷଦ ଏକ ପ୍ରମୁଖ ନିଷ୍ପତ୍ତି ନେଇଛି। ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକଟ ନେବା ସହିତ dormitory, waiting room, cloak room, battery ଚାଳିତ ଯାନର ବ୍ୟବହାର ଜିଏସ୍ଟିରୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ଏଭଳି ସୁବିଧା ଉପରେ କୌଣସି ଜିଏସ୍ଟି ରହିବ ନାହିଁ। ବର୍ତ୍ତମାନ ଡରମେଟ୍ରି ସୁବିଧା ଯୋଗାଇ ଦେବାରେ ମଧ୍ୟ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। କେରଳର ୱାୟନାଡରୁ ଇଲେକ୍ସନ ଡେବ୍ୟୁ କରିବେ ରାଜୀବ ତନୟା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଜୀବନର ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଏଠାରେ ହେବାକୁ ଥିବା ଉପନିର୍ବାଚନରେ ପ୍ରିୟଙ୍କାଙ୍କ ପାଇଁ ପ୍ରଚାର କରିପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଚାର ପାଇଁ କଂଗ୍ରେସ ପକ୍ଷରୁ ମମତାଙ୍କୁ ଅନୁରୋଧ କରାଯାଇଥିଲା। ସବୁ ବିବାଦକୁ ଭୁଲି କଂଗ୍ରେସ ଏବଂ ପ୍ରିୟଙ୍କାଙ୍କ ପାଇଁ ମମତା ପ୍ରଚାର କରିବାକୁ ରାଜି ହୋଇଥିବା ଜଣାପଡ଼ିଛି। ଅଯୋଧ୍ୟାରେ ରାମଲାଲା ପ୍ରାଣ ପ୍ରତିଷ୍ଠା ବେଳେ ମୁଖ୍ୟ ପୂଜକ ଥିବା ପଣ୍ଡିତ ଲକ୍ଷ୍ମୀକାନ୍ତ ମଥୁରାନାଥ ଦୀକ୍ଷିତଙ୍କର ପରଲୋକ ହୋଇଛି। 86 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। 121 ବ୍ରାହ୍ମଣଙ୍କ ମଧ୍ୟରୁ ସେ ଥିଲେ ମୁଖ୍ୟ ପୁରୋଧା। ତାଙ୍କ ମୃତ୍ୟୁକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକ ପ୍ରକାଶ କରିଛନ୍ତି। କାଶୀରେ ସେ ଜଣେ ବିଜ୍ଞ ବ୍ୟକ୍ତିତ୍ୱ ଥିଲେ ବୋଲି ଉଲ୍ଲେଖ କରିଛନ୍ତି ଆଦିତ୍ୟନାଥ। ଜାନୁଆରୀ 22ରେ ରାମ ମନ୍ଦିରରେ ଆୟୋଜିତ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଜଳନ୍ଧରରେ ଗୋଟିଏ ଘର ଭଡ଼ା ନେବାକୁ ନେବେ। ଜୁଲାଇ 10ରେ ଜଳନ୍ଧରର ପଶ୍ଚିମ ଆସନ ଲାଗି ହେବାକୁ ଥିବା ବିଧାନସଭା ଉପନିର୍ବାଚନକୁ ଦୃଷ୍ଟିରେ ରଖି ଏପିର ନିର୍ବାଚନ ପ୍ରଚାର ଲାଗି ସେ ଏହିଭଳି ଭଡ଼ା ନେବେ ବୋଲି କହିଛନ୍ତି। ତେବେ ଏପିର ନିର୍ବାଚନ ପ୍ରଚାର ଅଭିଯାନ ତାଙ୍କ ସରକାରଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ଉପରେ କେନ୍ଦ୍ରିତ ରହିବ ବୋଲି ସେ କହିଛନ୍ତି। ମୁସଲମାନ ବହୁଳ ମଧ୍ୟ ଏସୀୟ ଦେଶ ତାଜିକିସ୍ତାନ ହିଜାବ ଏବଂ ବୁର୍ଖା ପରି ଇସଲାମିକ ପୋଷାକ ଉପରେ ପ୍ରତିବନ୍ଧକ ଲଗାଇଛି। ଏନେଇ ଏକ ବିବାଦୀୟ ବିଲ୍ ତାଜିକିସ୍ତାନର ପାର୍ଲାମେଣ୍ଟରେ ଗୃହୀତ ହେବା ପରେ ରାଷ୍ଟ୍ରପତି ଇମୋମାଲି ରହମାନ ମଞ୍ଜୁରୀ ପ୍ରଦାନ କରିବା ପରେ ଏହା ଆଇନରେ ପରିଣତ ହୋଇଛି। ଆଇନରେ ହିଜାବକୁ ବିଦେଶୀ ପୋଷାକ ଦର୍ଶାଯାଇଛି। ଆଇନ ଉଲ୍ଲଂଘନ କଲେ 8,000ରୁ 65,000 ତାଜିକିସ୍ତାନ ସୋମୋନି ଜରିମାନା ଦେବାକୁ ହେବ। ଭାରତୀୟ ମୂଳବାସିନ୍ଦା ହିନ୍ଦୁଜା ପରିବାର ବ୍ରିଟେନର ସବୁଠାରୁ ଧନୀ ପରିବାର ମଧ୍ୟରେ ଗଣାଯାଏ। ବର୍ତ୍ତମାନ ଏହି ପରିବାରର ଚାରିଜଣଙ୍କୁ ସୁଇଜରଲ୍ୟାଣ୍ଡ କୋର୍ଟ ଦ୍ୱାରା 4.5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏହି ସମସ୍ତ ଧନୀ ବ୍ୟକ୍ତି ନିଜ ଘରୋଇ ଚାକରମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଯୋଗୁଁ ଅସୁବିଧାରେ ପଡ଼ିଛନ୍ତି। ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା ଯେ ସେ ଜେନେଭାରେ ଥିବା ତାଙ୍କର ଏକ ମହଲରେ କାମ କରିବାକୁ ଭାରତରୁ କେତେଜଣ ଲୋକଙ୍କୁ ଆଣିଥିଲେ। ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଇ ପରିଣାମ ଭୋଗିଛି ପାକିସ୍ତାନ, ନିଜେ ହୋଇଛି ଆତଙ୍କବାଦୀର ଶିକାର। ପାକିସ୍ତାନ ସେନା ଉପରେ ଏକ ବଡ଼ ଧରଣର ଆକ୍ରମଣ ହୋଇଛି। ଫଳରେ ଚାରି ଜଣ ଯବାନ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀମାନେ ବୋମା ପକାଇ ସେନାର ଏକ ଗାଡ଼ିକୁ ଉଡ଼ାଇ ଦେଇଛନ୍ତି। ଏହା ସହିତ ଗାଡ଼ି ଉପରକୁ ଗୁଳି ମଧ୍ୟ ଚଲାଇଥିବା ଜଣାପଡ଼ିଛି। ପ୍ରଶଂସକଙ୍କ ହତ୍ୟା ମାମଲାରେ କନ୍ନଡ଼ ଅଭିନେତା ଦର୍ଶନଙ୍କୁ ଗିରଫ କରିଛି ପୋଲିସ। ଦର୍ଶନ 2000 ମସିହାରୁ ବିବାହ କରିସାରିଥିବା ବେଳେ ଏବେ ପବିତ୍ରାଙ୍କ ସହ ଅର୍ଥନୈତିକ ସମ୍ପର୍କ ରଖିଥିଲେ। ଏହା ଜାଣିବା ପରେ ମୃତକ ତଥା ଦର୍ଶନଙ୍କ ପ୍ରଶଂସକ ରେଣୁକା ସ୍ୱାମୀ ପବିତ୍ରାଙ୍କୁ ଗାଳି କରି ମେସେଜ କରୁଥିଲେ। ତୁମ ପାଇଁ ଦର୍ଶନଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେଉଛି, ତାଙ୍କଠାରୁ ଦୂରେଇ ଯାଅ, ନଚେତ ପରିଣାମ ଭୋଗିବ ବୋଲି ଲେଖିଥିଲେ ରେଣୁକା ସ୍ୱାମୀ। ଏହା ଜାଣିବା ପରେ ଦର୍ଶନ ରେଣୁକାଙ୍କୁ ହତ୍ୟା କରିବାକୁ କହିଥିଲେ। ଓଲିଉଡର ଜଣାଶୁଣା ନାୟିକା ଗାୟିକା ଅନୁରାଧା ପାଣିଗ୍ରାହୀଙ୍କୁ ମିଳିଛି ଆଉ ଏକ ସଫଳତା। ସେ ସଙ୍ଗୀତ ପ୍ରତିଯୋଗୀଧର୍ମୀ reality show Indian Idol season 3ରେ ଅଂଶଗ୍ରହଣ କରିଛନ୍ତି। ଏଥିଲାଗି ଭାରତ ବ୍ୟତୀତ 39ଟି ଦେଶର ଅଡିସନ୍ କରାଯାଇଥିଲା। ସେଥିରେ 4000 ବଛା ବଛା କଣ୍ଠଶିଳ୍ପୀଙ୍କୁ ଚୟନ କରାଯାଇଛି। ଆଉ ଏମାନଙ୍କ ଭିତରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଜଣାଶୁଣା ଗାୟିକା ଅନୁରାଧା ପାଣିଗ୍ରାହୀ।
ଇଣ୍ଟରନ୍ୟାସନାଲ ଷ୍ଟାର ପ୍ରିୟଙ୍କା ଚୋପ୍ରାକୁ ନେଇ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। କୁହାଯାଉଛି, ପ୍ରିୟଙ୍କା ସୁଟିଂ କରୁଥିବା ସମୟରେ ଗଭୀର ଭାବେ ଆହତ ହୋଇଛନ୍ତି। ଏହାର ଏକ ଫଟୋ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରିୟଙ୍କାଙ୍କ ଶରୀରର ଅନେକ ସ୍ଥାନରେ ଆଘାତ ଲାଗିଥିବାର ଦେଖିବାକୁ ମିଳୁଛି। ପ୍ରିୟଙ୍କା ରୁଷୋ ବ୍ରଦର୍ସଙ୍କ ସହ ଦ ବ୍ଲାକର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ଆକ୍ସନ ସିନେମାରେ ପ୍ରିୟଙ୍କା ମୁଖ୍ୟ ଭୂମିକାରେ ନଜର ଆସିବେ। ସିନେମାରେ ଥିବା ଆକ୍ସନ ଦୃଶ୍ୟଗୁଡ଼ିକ କୌଣସି ପ୍ରକାରର ଏଡିଟିଂ କରାଯାଇ ନାହିଁ। ଫିଲ୍ମ କଲ୍କି 2898 ଏଡିକୁ ନେଇ ଉତ୍ତର ଆମେରିକାରେ ଅତ୍ୟଧିକ ଉତ୍ସାହ ଦେଖିବାକୁ ମିଳିଛି। ପ୍ରି ବୁକିଂ ଦୃଷ୍ଟିରୁ ଫିଲ୍ମର ପ୍ରତିଦିନ ନୂଆ ରେକର୍ଡ ସୃଷ୍ଟି କରୁଛି। ନିକଟରେ ଖବର ଆସିଛି ଯେ ଏହି ଫିଲ୍ମ ଉତ୍ତର ଆମେରିକାର ରିଲିଜ୍ ହେବା ପୂର୍ବରୁ ମୋଟା ଅଙ୍କର ରୋଜଗାର କରିସାରିଛି। କଲ୍କି 2898 ଏଡି ବର୍ତ୍ତମାନ ଉତ୍ତର ଆମେରିକାରେ 2.5 ମିଲିୟନ ଡଲାରରୁ ଅଧିକ ଆୟ କରିଛି। ପ୍ରସିଦ୍ଧ ଟିଭି ଇଣ୍ଡଷ୍ଟ୍ରି ଅଭିନେତା ସନା ମକବୁଲ ଖାନ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଶୁକ୍ରବାରଠାରୁ ଆରମ୍ଭ ହେଉଥିବା ବିଗ୍ ବସ୍ ଓଟିଟି ସିଜନ୍ 3ରେ ତାଙ୍କୁ ଦେଖିବାକୁ ମିଳିଛି। ବିଗ୍ ବସ୍ର ଏହି ସିଜନରେ ସନାଙ୍କୁ ଦେଖିବାକୁ ତାଙ୍କ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଛୋଟ ପରଦାର ବିଭିନ୍ନ ଧାରାବାହିକ ଓ ରିଆଲିଟି ଶୋ ବ୍ୟତୀତ ସନା କେତେକ ତେଲୁଗୁ ଏବଂ ତାମିଲ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। ସେ ପ୍ରଥମ ଥର ପାଇଁ 2009ରେ ରିଆଲିଟି ଶୋ ଟିନ୍ ଡିଭାରେ ଭାଗ ନେଇଥିଲେ। ଅଭିନେତ୍ରୀ ସୋନାକ୍ଷୀ ସିନ୍ହା ନିଜ ବିବାହକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ସେ ଖୁବ୍ ଶୀଘ୍ର ନିଜ ପ୍ରେମିକ ଜାହିର ଇକବାଲଙ୍କୁ ବିବାହ କରିବେ। ଜୁନ୍ 23ରେ ଅର୍ଥାତ୍ କାଲି ଦୁହେଁ ବିବାହ କରିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିବାହ ପରେ ସୋନାକ୍ଷୀ ଧର୍ମ ବଦଳାଇବା ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ଶ୍ୱଶୁର। ଏଥିରେ ଧର୍ମର କୌଣସି ଭୂମିକା ନାହିଁ। ଈଶ୍ୱରଙ୍କୁ ହିନ୍ଦୁମାନେ ଭଗବାନ ଏବଂ ମୁସଲମାନମାନେ ଆଲ୍ଲା ବୋଲି କୁହନ୍ତି ବୋଲି ସେ କହିଛନ୍ତି। ମିସ୍ ଏଆଇ ପ୍ରତିଯୋଗିତା ପାଇଁ ଭାରତର ଜାରା ଶତାବରୀ ଶୀର୍ଷ 10 ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଏହା ଭର୍ଚୁଆଲ ମଣିଷଙ୍କ ପାଇଁ ଆୟୋଜିତ ବିଶ୍ୱର ପ୍ରଥମ ପ୍ରତିଯୋଗିତା। ସମଗ୍ର ବିଶ୍ୱର 1500 ପ୍ରତିଯୋଗୀଙ୍କ ମଧ୍ୟରୁ ଏହି ଏଆଇ ପରିଚାଳିତ ପ୍ରତିଯୋଗୀଙ୍କୁ ଚୟନ କରାଯାଇଛି। ଏମାନେ ଏବେ ଶୀର୍ଷ 3 ସ୍ଥାନ ପାଇଁ ପ୍ରତିଯୋଗିତା କରିବେ। ଚଳିତ ମାସ ଶେଷରେ ବିଜୟିନୀଙ୍କ ନାଁ ଘୋଷଣା କରାଯିବ। ସୌନ୍ଦର୍ଯ୍ୟ, ଟେକ୍ନୋଲୋଜି ଓ ସୋସିଆଲ ମିଡିଆ ପ୍ରଭାବ ମାଧ୍ୟମରେ ବିଜୟିନୀଙ୍କୁ ଚୟନ କରାଯିବ। ଭାରତର ଟେନିସ୍ ତାରକା ସାନିଆ ମିର୍ଜା ଚଳିତ ବର୍ଷ କ୍ରିକେଟର ସୋଏବ ମଲିକଙ୍କଠାରୁ ଛାଡ଼ପତ୍ର ନେଇଛନ୍ତି। ଏଯାଏଁ ସାନିଆ ଏକାକୀ ଅଛନ୍ତି। ଏମିତିରେ ତାଙ୍କର ଏବଂ ଭାରତୀୟ କ୍ରିକେଟର ମହମ୍ମଦ ସାମିଙ୍କ ନାମ ଯୋଡ଼ାଯାଇଛି। ଏପରିକି ଦୁହିଁଙ୍କ ନିର୍ବନ୍ଧ ସରିଥିବା ନେଇ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ସାନିଆଙ୍କ ବାପା ଇମ୍ରାନ ମିର୍ଜା ବଡ଼ ବୟାନ ଦେଇଛନ୍ତି। ଇମ୍ରାନଙ୍କ ଏନ୍ଡିଟିଭିକୁ ସାକ୍ଷାତକାର ଦେଇ କହିଛନ୍ତି, ଏସବୁ ଖବର ଗୁଜବ। କଳିଙ୍ଗ ଷ୍ଟାଡିୟମରେ ଜାତୀୟ ସନ୍ତରଣ ର୍ୟାଙ୍କିଙ୍ଗ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ପ୍ରତିଯୋଗୀମାନେ 17 ପଦକ ଜିତି ରାଜ୍ୟକୁ ଗର୍ବିତ କରିଛନ୍ତି। ସ୍ୱର୍ଣ୍ଣମ ସଫଳତା ଦୃଷ୍ଟିରୁ ସୃଷ୍ଟି ଉପାଧ୍ୟାୟ ଆଗରେ ରହିଥିବା ବେଳେ ସଂଖ୍ୟା ଦୃଷ୍ଟିରୁ 5 ପଦକ ଜିତି ଉଜ୍ଜଳ ଭବିଷ୍ୟତର ସୂଚନା ଦେଇଛନ୍ତି ଦିବ୍ୟଙ୍କା ଦିବ୍ୟଜ୍ୟୋତି ପ୍ରଧାନ। ମନ୍ନତା ମିଶ୍ର, ପ୍ରତ୍ୟାଶା ରାୟ, ସୋନାଲି ପଟେଲ ଏବଂ ଅଭିନବ ସିଂ ମଧ୍ୟ ପ୍ରଦର୍ଶନର ଛାପ ଛାଡ଼ିଛନ୍ତି। ଟିଏମସି ଏମ୍ପି ତଥା ପୂର୍ବତନ କ୍ରିକେଟର ୟୁସୁଫ ପଠାନଙ୍କୁ ଗୁଜରାଟ ସରକାର ହଇରାଣ କରୁଥିବା ନେଇ ଅଭିଯୋଗ କରିଛନ୍ତି। ୟୁସୁଫ ପଠାନଙ୍କୁ ଭଦୋଦରା ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଏନକାଉଣ୍ଟର ନୋଟିସ୍ ମିଳିଥିଲା। ଏହାପରେ ସେ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ ୟୁସୁଫ ପଠାନ ମଧ୍ୟ ହାଇକୋର୍ଟଙ୍କ ନିକଟକୁ ଯାଇଛନ୍ତି। ତେଣୁ ଗୁଜରାଟ ହାଇକୋର୍ଟରେ ଟିଏମସିଙ୍କୁ ଏକ ନୋଟିସ୍ ପଠାଯାଇଥିଲା ଏବଂ ଏହାର ସ୍ପଷ୍ଟୀକରଣ ମଧ୍ୟ ନିଆଯାଇଥିଲା। ତୀରନ୍ଦାଜରେ ଇତିହାସ ରଚିଛି ଭାରତ। ଭାରତୀୟ କମ୍ପାଉଣ୍ଡ ମହିଳା ତୀରନ୍ଦାଜ ଟିମ୍ ବିଶ୍ୱକପରେ ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଜ୍ୟୋତି ସୁରେଖା ଭେନମ, ଆଦିତି ସ୍ୱାମୀ, ପରନୀତି କୌର କ୍ରମାଗତ ତିନୋଟି ତୀରନ୍ଦାଜ ବିଶ୍ୱକପରେ ସ୍ୱର୍ଣ୍ଣ ପଦକ ଜିତି ଏକ ବିରଳ ରେକର୍ଡ ହାସଲ କରିଛନ୍ତି। ତୁର୍କୀର ଅନ୍ତଲ୍ୟାଠାରେ ଅନୁଷ୍ଠିତ ହୋଇଥିବା ଫାଇନାଲରେ ଭାରତ ଏହି ସ୍ୱର୍ଣ୍ଣ ପଦକ ହାସଲ କରିଛି। ଚଳିତ ଟି-20 ବିଶ୍ୱକପରେ ପ୍ରଥମ ଥର ପାଇଁ ହ୍ୟାଟ୍ରିକ୍ ୱିକେଟ୍ ନେଇ ଇତିହାସ ରଚିଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପାଟ୍ କମିନ୍ସ। ଟେଷ୍ଟ ଓ ଦିନିକିଆ ଅଷ୍ଟ୍ରେଲିଆ ଟିମ୍ର କ୍ୟାପ୍ଟେନ୍ କମିନ୍ସ ବାଂଲାଦେଶ ବିପକ୍ଷ ସୁପର 8 ମୁକାବିଲାରେ ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। ବ୍ରେଟ୍ ଲିଙ୍କ ପରେ ସେ ଦ୍ୱିତୀୟ ଅଷ୍ଟ୍ରେଲୀୟ ବୋଲର ଭାବେ ଟି-20 ବିଶ୍ୱକପରେ ହ୍ୟାଟ୍ରିକ୍ ନେବାର ରେକର୍ଡ କରିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।